ମୟୁରଭଞ୍ଜ:ରାଇରଙ୍ଗପୁରରେ ମଧ୍ୟ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି ଇଦପର୍ବ। ମୁସଲମାନ ଭାଇମାନେ ମସଜିଦ୍ ନ ଯାଇ ସକାଳୁ ସକାଳୁ ଘରେ ହିଁ ନମାଜ ପାଠ କରିଥିଲେ। ସାରା ଦେଶରେ କରୋନା ମହାମାରୀ ଆତଙ୍କ ଖେଳାଇଥିବାରୁ ପରସ୍ପରକୁ ଆଲିଙ୍ଗନ ଓ ହାତ ମିଳାଇ ଇଦ୍ ମୁବାରକବାଦ ଜଣାଇବା ପରମ୍ପରା ଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ କରୁଥିବାର ଦେଖିବାକୁ ମିଳିଥିଲା। ମୁସଲମାନ ଭାଇ ଭଉଣୀମାନେ ଘରେ ନମାଜ ପଢ଼ି କରୋନା ଦାଉରୁ ଦେଶକୁ ସୁରକ୍ଷିତ ରଖିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ନିଜ ପରିବାର ସହିତ ଖାଇବା ପିଇବା କରି ମଧ୍ୟ ନିଜ ଘରେ ହିଁ ଆମେ ପାଳନ କରୁଛୁ। ଏବଂ ଏହି ଆଜି ଯେଉଁ ଏଇ ଇଦ୍ ନମାଜ ପାଠରେ ସମସ୍ତ ମୁସଲମାନ ଭାଇମାନେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ଏହା କଲେ ଯେ ଏ ଦେଶ, ଏ ରାଜ୍ୟରୁ କରୋନାରୁ ସମସ୍ତେ ମୁକ୍ତି ପାଆନ୍ତୁ। ଏହା ହିଁ ଆଲ୍ଲାଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ଯେ ରାଜ୍ୟ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା।